ତ hello guys, welcome to my vlog. ତ କେନ୍ତା ଅଛ ଆପଣ ମାନେ? ଆଶା କରୁଛି ଆପଣ ଗୋଟେ ଭଲରେ ଥିବେ, ମସ୍ତରେ ଥିବେ, ସ୍ୱସ୍ଥରେ ଥିବେ। ତ ଆଜିକା ଯିମା ଆମେ ଯେନେ ପଶ୍ଚିମ ଓଡ଼ିଶାର ଫେମସ ଦୁର୍ଗା ପୂଜା, ଯେନ୍ତା ନାଁ ଅଛି ସୋହେଲା। ତ ସୋହେଲା ନିକେ ଯିମା ଆଉ ସେନୁ ମୀନା ବଜାର ଆସିଲାନ କି ନା ଆବାର ଯେ ସେନକେ ଯାଇକରି ଦେଖମା। ଆଉ ଯଦି ମୀନା ବଜାର ଆସିଛେ ବୋଲେ କାଣା କାଣା ଆସିଛେ ସେଟା ଦେଖମା। ତ ଚାଲ, ଆମର ଭିଡ଼ିଓରେ କଣ୍ଟିନ୍ୟୁ ଥାଉ। ଆଉ ଯେନ୍ ମାନେ ଆମର ଚ୍ୟାନେଲ କେ ନୂଆ କରି ଭିଜିଟ କରୁଛନ୍, ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର। ତ ଚାଲ ଯିମା ପଶ୍ଚିମ ଓଡ଼ିଶାର ଫେମସ ସୋହେଲା ଦୁର୍ଗା ପୂଜା ଦେଖି। ତ ଗାଇସ୍, ଆମେ ତ ସୋହେଲା ଦୁର୍ଗା ପୂଜାର ପେଣ୍ଡାଲ ଦେଖିଥିଲା। ତ ଇହାଦେ ଆମେ ପହଞ୍ଚି ଆସିଛୁ ମୀନା ବଜାର ଜାଗା ନିକେ, ଯେନ କି ଲେହେଟି ଦୁଲି ତୁଲା ଲାଗିଗଲାନ, ବହୁତ ଜିନିଷ ମାନେ ଲାଗିଛେ, ଦେଖଉଛେ। ତ ଏଇ ଜାଗାକେ ଆବାଲି ଯେନ୍ ଆମେ ଛକରେ ଥିଲା, ଛକନୁ ପୁରା ସିଧା ସିଧା ଆସିବ ଆମର ରାୟପୁର ରାସ୍ତା, ଇନୁ ଲେଫ୍ଟ ସାଇଡ୍ ଆଡ଼େ ପଡୁଛେ। ବେଶୀ ଦୂର ବି ନାଇଁ, 100 ମିଟର ଆଡ଼େ ହେବା। ସୋହେଲା ଛକନୁ 100 ମିଟର ଆଡ଼େ ରାସ୍ତା ହେବା। ସେନୁ ଲେଫ୍ଟ ସାଇଡ୍ କାଟିକରି ମୀନା ବଜାର ରାସ୍ତାଟା ଅଛେ। ଆଉ ବହୁତ ବଡ଼ ଆକାରରେ ମୀନା ବଜାର ବନୁଛେ ବୋଲେ କହିଲେ ଚଲେ। ଦୁଇ ତିନି ଜାଗା ଭାଗ ଭାଗ କରି ମୀନା ବଜାରଟା ହଉଛେ। ତ ମୁଇଁ ଦେଖଉଛେ ମୀନା ବଜାରରେ କାଣା କାଣା ଆସିଛି। ଏଇଟା ମୀନା ବଜାର ପଡ଼ିଆ ନିକେ ପହଞ୍ଚି ଆସିଛୁ। ଆଉ ଇନେ ଦେଖ, ଛୁଆମାନଙ୍କର ଦୁଲି ଦୁଲା ଲାଗିଯାଇଛେ। ଆଉ ସିଆଡ଼େ ଖାନା ପିନାର ଷ୍ଟଲ୍ ଅଛେ। ଏଇଟା ଦେଖ, ଫାଷ୍ଟ ଫୁଡ ଖାନା ଖୁନିର ଅଛେ। ଆଉ ଇଆଡ଼େ ଡ୍ରାଗନ ଟ୍ରେନ୍ ଲାଗିଯାଇଛେ। ଆଉ ଇଆଡ଼େ ଦେଖିପାରୁଥିବେ, ବଲ୍ ହେଠି ତ କହି ନା ପାରୁ, ଲେକିନ ଆକାଶ ଦୁଲିଟେ ଲାଗିଛେ ମିଡିୟମ ସାଇଜର ନ। ଆଉ ବ୍ରେକ୍ ଡ୍ୟାନ୍ସ ବି ରେଡି ହେଇଯାଇଛେ। ବ୍ରେକ୍ ଡ୍ୟାନ୍ସ ପୁରା ପୁରି ରେଡି ହେଇଛେ ବାରିଟା। ଆଉ ବଡ଼ ଦୁଲି ବି ରେଡି ହେଇଯାଉଛେ। ଲାଇଟ୍ର କାମ ଚାଲିଛେ। ଆଉ ଏନୁ ବି ଡଙ୍ଗାଟେ ଆସିଛେ, ଡଙ୍ଗାର ବି କାମ ଚାଲିଛେ, ଲାଇଟ୍ ଲଗା ଚାଲିଛେ। ତେଲ ବହୁତ ଜଲ୍ଦି ମାନେ ଭାବିନି ମୀନା ବଜାରଟା ଜଲ୍ଦି ରେଡି ହେଇଗଲାନ ବୋଲିକରି। ଆଉ ଦେଖ, ଲୋକେସନଟା କେନ୍ତା ଅଛି ଯେ ବହୁତ ଜିନିଷ ଲାଗବାର ବାକି ଅଛେ ତେଲ। ଆରୁ ଇ ସାଇଡ୍ ଆଡ଼େ ବି ଅଛେ, ଇନେ ବି ମୀନା ବଜାର ଭାଗେ କାଣା ଜିନିଷ ମାନେ ବସବା। ଚ୍ୟାନେଲ କେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର। ସବୁ ଇନଫରମେସନ ପାଇବାର ଲାଗି ଆମର ଭିଡ଼ିଓରେ ଯୋଡ଼ି ରହିତ। ଆଉ ହେନୁ ଦୁକାନ ବଜାର ମାନେ ବସବା। ଏଇ ଜାଗା ଯେନ୍ ଖାଲି ହଉଛି, ଏନୁ ଦୁକାନ ମାନେ ବସବା, କାଣା ଯେ କି ଜାନେ, ଦୁଲି ଦୁଲା ବି ବସିପାରେ। ଆଉ ହେନ୍ତା କିଛି ଅଛି ମୀନା ବଜାରର ଅପଡେଟଟା। ଆମେ ଚାହୁଁଛୁ ଗୋଟେ ଭିଡ଼ିଓରେ ସବୁଥିରେ ଅପଡେଟ୍ ଦେବା ଲାଗି। ତ ଚାଲ, ଫେର ନୂଆ ଭିଡ଼ିଓରେ ମିଲମା। ଏନ୍ତା ଫାଷ୍ଟଫୁଡ ଦୋକାନ ମାନେ ବସି ଯାଇଛେ। ଇଆଡ଼େ ବି ମୀନା ବଜାର ସବୁ ଲାଗି ବସି ଯାଇଛେ, ସବୁଆଡ଼େ ଚାଲିଛେ। ଇଆଡ଼େ ଦୋକାନ ଦୁକାନି କାଣା ବସବା, ଏଇଟା ବନ୍ଧାବନ୍ଧି ଚାଲିଛେ। ଆଉ ଜଷ୍ଟ ରୋଡ ପଏଣ୍ଟର ସାଇଡ ଆଡ଼େ ହିଁ ମୀନା ବଜାରଟା ବସୁଛେ। ଦେଖ, ଏଇଟା ହଉଛି ଆମର ରାୟପୁର ରାସ୍ତା, ଇଆଡ଼େ ଗଲେ ଆମର ବରଗଡ଼ ରାସ୍ତା।